ଆଜି ବିଶ୍ୱ ହାତୀ ଦିବସ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନନ୍ଦନକାନନରେ ହାତୀ ଦିବସ ପାଳିତ ହୋଇଛି। ନନ୍ଦନକାନନର କର୍ମଚାରୀ ହାତୀମାନଙ୍କୁ ଫଳମୂଳ ଖାଇବା ପାଇଁ ଦେଇଛନ୍ତି। ପ୍ରତିବର୍ଷ ହାତୀ ଦିବସରେ ସ୍କୁଲ ଛାତ୍ରଛାତ୍ରୀ ଓ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ପରେ ପରେ ହାତୀ ସେବକଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଜନସଚେତନତା ସୃଷ୍ଟି କରି ଏହି ଦିବସ ପାଳନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିଛି କାର୍ଯ୍ୟକ୍ରମ। ହାତୀମାନଙ୍କ ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆଜି ସମଗ୍ର ବିଶ୍ୱ।